New blog. ତ ଦେଖୁଛନ୍ତି, ତ ଧାନ କଟା ହେବ। ତ ଦେଖୁଛନ୍ତି, ଏଇ ଯେ ମେସିନ୍ ଛିଡ଼ା ହେଇଛି, ତ କ'ଣ ପ୍ରୋବ୍ଲେମ୍ ହେଇଛି, ତ ଠିକ୍ ହେଲା ପରେ ଚାଲୁ ହେବ। ଦେଖୁଛନ୍ତି, ଏ ହେଉଛି ଫସଲ।
இது என்ன புதுவிதமாயம்? என் நெஞ்சில் நீ தந்த காயம், என்னை விட்டு நீ செல்லும் நேரம் ஒரு கதையானதடி. உன்னுடனே என் பயணம் முடிவடைய என்ன காரணம்? உன் கண்கள் சொன்ன பொய்கள் என்னை தாக்குதடி.
ଏଇ ଯେ ଜୁମ୍ କରି ଆପଣଙ୍କୁ ଦେଖାଉଛି, ଏଇ ଯେ କଦମ ଗଛ ଦେଖୁଛନ୍ତି, ଏ ହେଉଛି ଆମ ବିଲ ପାଖରେ ଅଛି। ଦେଖନ୍ତୁ, ମେସିନ୍ କେମିତି କଟା ହେଉଛି। ଯାହାକି ଆଉ ହାତରେ କଟେଇବାକୁ ପଡ଼ିବନି, ବହୁତ ସୁବିଧା ହେଇଛି ମେସିନ୍ ଯୋଗୁରୁ। ବର୍ତ୍ତମାନ ଯେଉଁ ଟେକ୍ନୋଲୋଜି ସବୁ ବାହାରୁଛି, ଯାହାକି ମଣିଷକୁ ବେଶୀ ପରିଶ୍ରମ କରିବାକୁ ପଡ଼ିବନି, ଯାହାକି ମେସିନ୍ ଦ୍ୱାରା ସବୁ ହେଉଛି କାମ। ଗାଡ଼ି ଛିଡ଼ା ହେଇଛି, ଆଉ ଧାନ ନେଇଯିବ। ତ ଦେଖୁଛନ୍ତି, ଏଇଭଳିଆ କିଛି ଦୃଶ୍ୟ ଆମ ବିଲର। ତ ବିଲକୁ ଆସିଛି। କି ଗରମ ବର୍ତ୍ତମାନ! ବାଲେଶ୍ୱରର ବର୍ତ୍ତମାନ 45 degree Celsius temperature. ତ ଦେଖୁଛନ୍ତି କେତେ କଷ୍ଟ, ଚାଷ କରିବା ବହୁତ କଷ୍ଟ।
କେନ ହଁ ତ ସେଠି ଉଠେଇବେ ଗାଡ଼ି।
ତ ଆପଣ ଦେଖୁଛନ୍ତି ମେସିନ୍ କେଉଁ ଭଳିଆ କଟାଯାଉଛି ଧାନ। ତ ଦେଖୁଛନ୍ତି ବିଲରେ କେଉଁ ଭଳିଆ ଟେନସନ୍ ଚାଷ କରିବା। ସାପ ଦେଖୁଛନ୍ତି, ପୁରା ଦେଖିଲି ପୁରା ମରିଯାଇଛି ଗୋଟେ ସାପ।